ଆମେ ବୌଦ୍ଧ ଜିଲ୍ଲାରେ ଏଇଟା ଆମର ଦ୍ୱିତୀୟ କ୍ଲିନିକ ଆଉ ପୁରୁଣା କଟକ, କାରଣ ଏଇଟା ଗୋଟେ ଐତିହାସିକ ସହର ଆଉ ମୋର ଟିକେ ଇତିହାସ ଉପରେ ମୋର ବେଶୀ ଇଣ୍ଟରେଷ୍ଟ। ତେଣୁ ଆମେ ବୌଦ୍ଧରେ ଏଇଟା ସହଜପାଳ ପରେ ଆମେ ଏଇଟା ପୁରୁଣା କଟକରେ ଏଇ କ୍ଲିନିକଟା ଆରମ୍ଭ କରିଛୁ। ଏଇଟା ଆଉ ଟିକେ ଉନ୍ନତ ଧରଣର। ଆମେ ଯେତେ କରି ଚାଲିବା ସେତେ ଉନ୍ନତ, ମାନେ ନୂଆ ନୂଆ ଆଇଡିଆ ଆସିବ, କୋଉଠି ଭୁଲ ରହିଲା ସେଇଟା ବି ଆମେ ଜାଣିପାରିବା। ତେଣୁ ଏଠି ଆମେ ଯୋଉଟା ପୁରୁଣା କଟକରେ କରୁଛୁ, ଏଥିରେ ଫାର୍ମାସି ବି ରହିବ। ତାପରେ କ୍ଲିନିକରେ ସବୁ ପ୍ରକାର ଟେଷ୍ଟ ହେଇପାରିବ, ପ୍ରାୟ 80% ଟେଷ୍ଟ ଏଠି ହେଇପାରିବ। ଆଉ ଗୋଟେ ଆଉଟଡୋରରେ ଜଣେ ଡାକ୍ତର ଯାହା ଯାହା କନସଲ୍ଟ କରନ୍ତି, ସେଇ ଟାଇପର କନସଲଟେସନ ଭିଡିଓରେ ହବ, କିନ୍ତୁ ଡାକ୍ତର ଭିଡିଓରେ ଆସିବେ, କାରଣ ଆମେ ଜାଣିଛୁ ଗାଁ ଗହଳିରେ ଡାକ୍ତର ନାହାନ୍ତି। 80% ଡାକ୍ତର ଅର୍ବାନ ଏରିଆଜରେ ରୁହନ୍ତି, କିନ୍ତୁ 80% ପପୁଲେସନ ରୁରାଲ ଏରିଆଜରେ ରୁହନ୍ତି। ତେଣୁ ଆମର କେବେ ବି ରୁରାଲ ଏରିଆରେ ଆମେ ସଫିସିଏଣ୍ଟ ଡାକ୍ତର ପାଇପାରିବା ନାହିଁ। ତେଣୁ ସେଇ ଜାଗାରେ ଆମେ କଣ କରିବା? ତେଣୁ ଡାକ୍ତର ଭିଡିଓରେ ଆସୁଛନ୍ତି, କିନ୍ତୁ ସେଇଠି ନର୍ସ ଆଉ ଟେକ୍ନିସିଆନ ରହିବେ। ସେମାନେ ଯାହା ଟେଷ୍ଟ କରିବା କଥା, ମନେ କରନ୍ତୁ ଷ୍ଟେଥୋସ୍କୋପଟା ଛାତିରେ କୋଉ ଜାଗାରେ ପକେଇବେ, ମାନେ ବିଭିନ୍ନ ଜାଗା ଅଛି ଛାତିରେ ଯୋଉଠିକି ଷ୍ଟେଥୋସ୍କୋପଟା ଲଗେଇବା କଥା। ସେ ନର୍ସକୁ ଟ୍ରେନ୍ କରାହେଇଛି, ସେ ସେଇ ଅନୁସାରେ ଏଠି ଷ୍ଟେଥୋ ଲଗେଇଲା, କିନ୍ତୁ ଡାକ୍ତର ସେପଟେ ସାଉଣ୍ଡଟା ଶୁଣିବେ। ଆମେ ସେଇ ଟାଇପର ଟେକ୍ନୋଲୋଜି ଗୁଡା ଆଡପ୍ଟ କରିଛୁ। ଆଉ ଏଇ ଟାଇପର ଟେକ୍ନୋଲୋଜି କରିକିରି ଆମେ ବର୍ତ୍ତମାନ ଏଇ ଇ କ୍ଲିନିକ ଯୋଉଟା, ସେଇଟାକୁ ଆମେ ପୁରା ଓଡ଼ିଶା ସାରା କରିବୁ। ତାପରେ ଓଡ଼ିଶାରେ ପାଖାପାଖି, ମାନେ ଆମର ଇଚ୍ଛା ଅଛି 100ଟା କ୍ଲିନିକ କରିବା ପାଇଁ ଓଡ଼ିଶାରେ। ତାପରେ ଆମେ ପୁରା ସର୍ବଭାରତୀୟ ସ୍ତରକୁ ଯିବାକୁ ଚେଷ୍ଟା କରିବୁ।